ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଫଲୋ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ମୋର ନୂଆ ଅଛନ୍ତି ଚ୍ୟାନେଲରେ ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତ ସେମାନେ ସବୁବେଳେ ମୋତେ ଦେଖୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ଲଞ୍ଚ କ'ଣ କରିଛି ଚାଲନ୍ତୁ ଦେଖିବା। ପାଖାପାଖି 11ଟା ପାଖାପାଖି ଟାଇମ୍ ହେଲାଣି ଏବେ। ମୋର ଲଞ୍ଚ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଆଜି ସିମ୍ପଲ୍ ଖାଇବା କରିଛି। ଆଉ କାହିଁକିନା ଆଜି ବହୁତ ସଫାସଫି ଥିଲା, ଛାତ ଉପରେ ପୁରା ଫୁଲ୍ ହେଇଗଲା ସବୁ ସଫାସଫିରେ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖିବି କ'ଣ ଆଇଟମ୍ କରିଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଜି ମୁଁ ଖାଇବାରେ କ'ଣ ବନେଇଛି। ଥଣ୍ଡା ଲାଗୁଛି ବାହାରେ ପାଗ। ଆଉ ଏଠି ମୋର ଖାଇବାରେ ବନେଇଛି ଗୋଟେ ବଢ଼ିଆ ଆଇଟମ୍, ରାଇ। ସେଇଟାକୁ କ'ଣ କୁହନ୍ତି ଆମ ଓଡ଼ିଆ ଲୋକ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଯେଉଁମାନେ ଖାଇବା ଭଲ ପାଆନ୍ତି କହିବେ। ଆଗରୁ ଛୋଟବେଳେ ତ ମୁଁ ସେଇଟା ଖାଉନଥିଲି, ଏବେ ଭଲ ଲାଗୁଛି, ଖିଆ ହେଉଛି ଦେଶୀ ଖାଇବା। ସେଇଟା ହେଉଛି କଦଳୀ ଗଛକୁ ହାଣିଲା ପରେ ଆଉ ଯେଉଁ ଜିନିଷଟା ବାହାରେ, ସେଇଟାକୁ ଆଜି ତରକାରୀ ହେଇଛି। ତ ତା ନାଁଟା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ତ ଯେଉଁମାନେ ଜାଣିଥିବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ସହିତ ହେଇଛି ମୋର ଭାତ, ଏଠି ଡାଲି, ଆଉ ଲାଷ୍ଟକୁ ବାକି ଅଛି କାକୁଡ଼ି ଫାକୁଡ଼ି ସାଲାଡ଼ ହେବ ଆଉ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣାଛଣି ହେବ, ସେଇଟା ଟିକେ ଲାଷ୍ଟକୁ ହେବ ଖାଇଲା ଟାଇମ୍ରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଲଞ୍ଚ ରେଡ଼ି ହେଇଗଲାଣି। ତ ଲଞ୍ଚରେ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଏଠି ଭାତ, ଏଠି ଡାଲି, ଏଠି ପାମ୍ପଡ଼, ଏଠି ହେଉଛି ମଞ୍ଜା ରାଇ, ଏଠି ପିଆଜ ଲେମ୍ବୁ ଦେଇକି ଚକଟା ହେବ, ସହିତ ପଡ଼ିବ ଟିକେ ମିକ୍ସଚର୍। ତ ଚାଲନ୍ତୁ ଖାଇବା ଖାଇବା ଏନ୍ଜୟ କରିବା ଚାଲନ୍ତୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ତ ପାଖାପାଖି ସନ୍ଧ୍ୟା 5ଟା 5:30 ହେଲାଣି। ତ ମୋର ଏଠି କୋବି ପକୋଡ଼ା ରେଡ଼ି ହେଇଯାଇଛି।
କୋବି ପକୋଡ଼ା,
ଏଠି କ୍ୟାପ୍ସିକମ୍, ପିଆଜ ସବୁ ରଖିଦେଇଛି।
ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା।
ଏଠି ମୋର ରେଡ଼ି ହେବ, ଆପଣମାନେ ଦେଖି ଜାଣିପାରୁଥିବେ ଚିଲି କୋବିଟା। ତ ଚିଲି କୋବି ହିଁ ମୁଁ କରିଛି। ତ ଚାଲନ୍ତୁ କରିବା। କରିସାରିଲା ପରେ ଆମେ କୁଆଡ଼େ ଯାଉଛୁ, ଆଜି କ'ଣ କାମ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି।
ଆଉ ଏଠି ଅଧା ଛଣା ହେଉଛି।
ତ ଚାଲନ୍ତୁ ଦେଖିବା।
ନାଇଁ ଭैया, ତାତିଛି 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 ତାତିଛି, ତମେ ଖାଇପାରିବନି। ଇଲୋ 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 ଇଲୋ, ନିଅ ନିଅ। ଭଲ ଲାଗୁଛି। ତ ଚାଲନ୍ତୁ ରେଡ଼ି କରିବା ଚିଲି କୋବି।
ଟିକେ ସନ୍ଧ୍ୟା ଗଡ଼ିଲା ପରେ ମୁଁ ଚାହା କରିଥିଲି, ତା ସହିତ ଚୁଡ଼ା ଭଜା କରିଥିଲି।
ତମେ କାଲି କେତେଟା କରିବ?
ଚୁଡ଼ା ପିଆଜ ପକେଇକିନା ଭାଜିଥିଲି ତାକୁ, ତା ସହିତ ଚାହା।
ଆଉ ମର୍ଣ୍ଣିଂରେ 10 ମିନିଟ୍ କରିବ ନା ଡେରେ କରିବ?
ଚାଲନ୍ତୁ ଖାଇଦେଇକି ଯିବା ଟିକେ ବୁଲିବା ପାଇଁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆମେ ଆକ୍ଚୁଆଲି ବାହାରିଗଲୁ ବୁଲିବା ପାଇଁକି। ବୁଲିବା ପାଇଁ ନୁହଁ, ଆକ୍ଚୁଆଲି ଗୋଟେ କାମ ଅଛି। ଆଉ ଆଗକୁ ଦୋଳ ଆସୁଛି, ଆମକୁ ଟିକେ ଯିବାର ଅଛି ଗୋଟେ ଜାଗା। ତ କୁଆଡ଼େ ଯିବୁ ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଜାଣିପାରିବେ। ତ ଆମେ ଚାଲିଲୁ। ପୁଅକୁ ଟିକେ ଛାଡ଼ିଦେଲି ଭଉଣୀ ପାଖରେ, ଛାଡ଼ିକିନା ଆମେ ଚାଲିଲୁ ଟିକେ ମାର୍କେଟ। ମାର୍କେଟରେ ଆକ୍ଚୁଆଲି ଗୋଟେ କାମ ଥିଲା, ସେଇଟା ଆକ୍ଚୁଆଲି ବହୁତ ଦିନ ହେଲା ପେଣ୍ଡିଙ୍ଗ ହେଇକି ରହିଯାଇଛି, କାମ ହେଇପାରୁନି, ତ କେବେ ଟାଇମ୍ ହେଉନି। ତ ଆମେ ପାଖାପାଖି 7ଟା 7:30 ଟାଇମ୍ରେ ବାହାରିକି ଗଲୁ। ଯାଉଛୁ, କାମଟା ସାରି ଦେଇକିନା ପଳେଇ ଆସିବୁ। ଆସିଲେ ପୁଣି ପୁଅ ଖିଆପିଆ କରିବ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ରେଡ଼୍ ରେଡ଼୍ ଜଲପି ଖାଇବାର ଇଚ୍ଛା ଥିଲା, ତ ଜଲପି ତ ଏଠି ଖାଇପାରିଲୁନୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଠି ବରା, ଆଳୁ କଷା ଟେଷ୍ଟ କରିକି ଯିବୁ। ଦେଖିବା କ'ଣ କାମ ଅଛି।
ଥଣ୍ଡା ଲାଗୁଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାଳଦଣ୍ଡ କେନାଲ, ଏଇଟା ଜୋବ୍ରା ସାଇଡ଼୍। ଆମେ ଏଇପଟ ରୋଡ଼ରେ ହିଁ ଯାଉଥିଲୁ। ତ ଚାଲନ୍ତୁ ଦେଖିବା କେଉଁଠି ଯାଇ ପହଞ୍ଚୁଛୁ।
ବି ଖୋଲା ରହୁଛି ଯୋଉ ଇଏ ହବଟା। ହଁ, ବଢ଼ିଆ। ଏଥିରେ କେତେ ଟଙ୍କାଟା?
ଦେଖନ୍ତୁ, ଆକ୍ଚୁଆଲି ମୋର କ୍ୟାରି ବ୍ୟାଗ୍ ଗୁଡ଼ାକ ଚେନ୍ ଗୁଡ଼ାକ ଛିଡ଼ି ଯାଇଥିଲା। ସେଗୁଡ଼ା ମେନ୍ କାମ ଥିଲା ମୋର ଲଗେଇବାର।
ସେଇଆ ବା।
ତ ଲଗେଇକିନି ଫେରୁଛୁ। ତ ଚେନ୍ ଲଗେଇବା ପାଇଁ କେତେ କ'ଣ ନେଉଛନ୍ତି ପଇସା, ମୋତେ କମେଣ୍ଟ ସେକ୍ସନରେ କହିବେ।
ଠକୁଛନ୍ତି ଆଉ କଣ। ଆମେ ଥିଲେ ନା, ସେ ସେଥିପାଇଁ କିଛି କହିଲେନି।
ଆଉ ଜଣକୁ ଜଣକୁ କେତେ କ'ଣ ନେଉଛନ୍ତି କହିବେ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇସାରିଲା ପରେ ଡିନର୍ ଆମେ ଯେଉଁ ଯାଇଥିଲୁ, ଆକ୍ଚୁଆଲି ଆମର କାମ ଥିଲା ବ୍ୟାଗ୍ ଦୁଇଟାର ଚେନ୍ ଲଗେଇବା। ତ ଦେଖିଥିବେ ଭିଡ଼ିଓରେ ପକେଇଛି। ଆଉ କ'ଣ ଆଣିଛି ଗୋଟେ ଚଟପଟା ଜିନିଷ, ଚାଲନ୍ତୁ ଖାଇବା।
ମୁଁ ତ କ'ଣ କହିଲି ବୁଲିବାକୁ।
ତ ଦେଖନ୍ତୁ, ଏଇଟା ଜଲପିଟା। କାହାକୁ ଭଲ ଲାଗେ ଖାଇବା, କମେଣ୍ଟ ସେକ୍ସନରେ ଜଣାଇବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫଲୋ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।